Hi friends, good morning. ଶୀତୁଆ ସକାଳର ଗରମ ଗରମ ଚାରୁ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟି ଆରମ୍ଭ କରୁଛି। ଏବେ 7ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଚା ତିଆରି କରୁଛି ପିଇବା ପାଇଁ। ଆମର ଆଜି ବଢ଼ି ତିଆରି ହେବ, ସେଥିପାଇଁ ଅରୁଆ ଚାଉଳ ବଟା ହେଇ କୁଲାରେ ମରାଯାଇଛି। ଏହା ଶୁଖିଲେ ଏଥିରେ ବଢ଼ି ପକାଯିବ। ଗାଗୁ ବର୍ତ୍ତମାନ ଶୋଇଛି। ବିକଳି ଗୋଟେ ମୂଷାକୁ ଦେଖିକିରି ତା ପଛରେ ଗୋଡ଼ଉଛି। ଇଏ ଆମ ଘରର ବିଲେଇ, ୟା ନାଁ ବିକଳି। ପ୍ରଥମେ ଯେତେବେଳେ ବିକଳି ଘରକୁ ଆସିଲା, ଏତେ ବିକଳ ହେଇ ବୋବଉଥିଲା ଯେ ସେଥିପାଇଁ ୟା ନାଁ ବିକଳି ରଖାଯାଇଛି। ବଢ଼ି ପରା ହେବା ପାଇଁ ବିରି ଭେଦା ଯାଇଥିଲା। ଏବେ ତାକୁ ଭଲ ଭାବରେ ଗଡ଼ା ହେଇ ଧୁଆ ହେଉଛି। ଧୁଆ ସରିଲା ପରେ କିଛି ସମୟ ପାଣି ନିଗିଡ଼ିବା ପାଇଁ ରଖାଯିବ। ଏହାପରେ ବଟାଯିବ। ଆମର ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଭେଣ୍ଡି ଭଜା ହେବ, ସେଥିପାଇଁ ଭେଣ୍ଡି କଟା ହେଇଛି। ଏବେ ଗ୍ରାଇଣ୍ଡରରେ ବିରି ବଟା ଚାଲିଛି। ବିରିକି ଆମେ ଭଲ ଭାବେ ଧୋଇଦେଲୁ। ତାପରେ ତାକୁ ପାଣି ନିଗିଡ଼ିବା ପାଇଁ କିଛି ସମୟ ରଖିଲୁ। ପାଣି ନିଗିଡ଼ି ସାରିଲା ପରେ ଏବେ ବିରି ଗ୍ରାଇଣ୍ଡରରେ ବଟା ହେଉଛି। ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ସରିଗଲା। ଏବେ ଚାଲନ୍ତୁ ଦେଖିବା ଛାତ ଉପରେ କିପରି ବଢ଼ି ପରା ଚାଲିଛି।
ଆଉ ତୁ ପଞ୍ଚୁ ଘରେ କରିଦେ ଯାଇକିରି ବାପା, ତାର ବି ହଉଛି ଜାଗ୍ରତ। ପଞ୍ଚୁ ଘରେ ସେ ୱେୟାର ଫୋୟାର ଗୁଡାକ ଦେଖିକିରି କରିବୁ। ଏଇଟାକୁ ବନ୍ଦ କରିଦେ। ମୁଁ ଆର ସପ୍ତାହରେ ପିଲାମାନେ
ବର୍ତ୍ତମାନ ମୁଁ ଛାତ ଉପରକୁ ଯାଉଛି। ଛାତ ଉପରେ ବଢ଼ି ପରା ଚାଲିଛି। ଓହୋ, ଛାତ ଉପରେ କି ଖରା!
ଟିକେ ପରେ ଖରା କାଟୁଛି।
ଏପଟେ ଗୋଟେ ଗାର୍ଡେନ ଦେଖନ୍ତୁ, ସୁନ୍ଦର ଗାର୍ଡେନ। ଏବେ ବଢ଼ି ପରା ଚାଲିଛି। ଗୋଟାଏ କୁଲା ବଢ଼ି ପରା ସରିଲାଣି। ବିରି ଫେଣା ହେଉଛି। ସେ ଗ୍ରାଇଣ୍ଡରରେ ବଟା ହେଉଛି ତ ଏତେ ଫେଣିବାକୁ ପଡ଼ୁନି, ତଥାପି ଫେଣା ହେଉଛି। ଏବେ ଦେଖନ୍ତୁ ବଢ଼ି ପରା ଚାଲିଛି। ଆମ ଅପା ବହୁତ ସୁନ୍ଦର ଭାବେ ବଢ଼ି ତିଆରି କରନ୍ତି। ଏ ତମ କଥା ସେଦିନ ଶିବାନୀ ଘରେ କହୁଥିଲେ ସମସ୍ତେ, କହିଲେ ସିଏ ପୁଷ୍ପ ଥିଲେ ଏଇଛା ବଢ଼ି ସରନ୍ତାଣି। ହେଲା, ସ୍ୱପ୍ନା ବାପା ବେଶୀ କହୁଥିଲେ, କହିଲେ ଆମ ପୂଜା ବାହାଘରକୁ ଆଇଥିଲେ, ଏତେ ବଢ଼ି ପାରିଦେଲେ। ବଧୁଲି ଗଛରେ ଫୁଲ ଫୁଟିଛି।
I am with you. Don't worry, be happy. I am here.
ଏହି ଥିଲା ମୋର ଶୀତୁଆ ସକାଳରେ ବଢ଼ି ପରାର ଭ୍ଲଗ୍ସ ଭିଡ଼ିଓ। ଆପଣମାନଙ୍କୁ ଆମର ବଢ଼ି ପରା କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ନିୟମିତ ଦେଖିବେ ଏବଂ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଶୁଭ ସକାଳ।
ଭାଗିଲୁ।